କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସାମୁଦ୍ରିକ ଥାନା, ତଟରକ୍ଷୀ ବାହିନୀ ଓ ମତ୍ସ୍ୟ ବିଭାଗର ମିଳିତ ଚେଷ୍ଟାରେ 2 ଦିନ ଧରି ସମର ଅଭ୍ୟାସ ଚାଲୁଛି। ଗଭୀର ସମୁଦ୍ରରେ କିପରି ଆତଙ୍କ ଖେଳାଇବାକୁ ଆସୁଥିବା ଅନୁପ୍ରବେଶକାରୀ ଓ ଆତଙ୍କବାଦୀଙ୍କୁ ଠାବ କରିବା ପାଇଁ ଦୁଇ ଗୋଟି ଦଳ ଗଠନ କରାଯାଇ ଏହାର ଡେମୋ ପ୍ରଦର୍ଶନ କରାଯାଇଥିଲା। ସମୁଦ୍ର ପଥରେ ଆସୁଥିବା ଆତଙ୍କବାଦୀମାନେ ପ୍ରଥମେ ମତ୍ସ୍ୟଜୀବୀମାନେ ସେମାନଙ୍କ ଦ୍ୱାରା ଶିକାର ହୋଇଥାନ୍ତି। ସେମାନେ କିପରି ସେମାନଙ୍କ କବଳରୁ ନିଜକୁ ସୁରକ୍ଷା ଦେବା ପାଇଁ ମତ୍ସ୍ୟଜୀବୀମାନେ ସେମାନଙ୍କର ପ୍ରମାଣପତ୍ର ପାଖରେ ରଖିବା, ବାହାରୁ ଆସୁଥିବା ଅନୁପ୍ରବେଶକାରୀଙ୍କ ଉପରେ ଖବର ଦେବା ସହିତ ସମୁଦ୍ର ମଧ୍ୟରେ ମାରପିଟ ଭଳି ସମସ୍ୟା ଉପୁଜିଲେ ତାହା କିଭଳି ସମାଧାନ କରାଯାଇପାରିବ, ତାହା ଉପରେ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ସଚେତନତା କରାଯାଇଥିଲା। ଅଲିଭ ରିଡଲେ କଇଁଚମାନଙ୍କର ଏନ୍ତୁଡ଼ିଶାଳ ଗହୀରମଥା ହୋଇଥିବାରୁ ଏମାନେ ବେଆଇନ ଭାବରେ ବଡ଼ ବଡ଼ ଟ୍ରଲର ପଶିବା ଦ୍ୱାରା କଇଁଚମାନଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି। ତେଣୁ ଏଥିପ୍ରତି ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଥିଲା। ଯଦି ସମୁଦ୍ର ପଥରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି ନଜରକୁ ଆସନ୍ତି, ତେବେ ତୁରନ୍ତ ସ୍ଥାନୀୟ ଥାନାକୁ ସୂଚନା ଦେବାକୁ ପରାମର୍ଶ ଦିଆଯାଇଥିଲା।
ମୋ ନାଁ ହେଲା ସୁଶାନ୍ତ କୁମାର ଲେଙ୍କା। ମୁଁ ଜମ୍ବୁ ମେରାଇନ୍ ପିଏସ୍ରେ ମାଷ୍ଟର ଅଛି। ଗଲା 2 ଦିନ ହେଲା ସମରାଭ୍ୟାସ ଯୋଗୁଁ କରାଯାଉଛି। ଏହା ଆମର navy, coast guard, marine police ଏ ସମସ୍ତଙ୍କ ଭିତରେ ସମନ୍ୱୟ ରଖି କରାଯାଉଛି। ଏହା ମାଧ୍ୟମରେ ଉପକୂଳରେ ଥିବା ମଛୁଆରା ହେଉ ବା ଉପକୂଳ ବାସିନ୍ଦା ସମସ୍ତଙ୍କ ପାଇଁ ଆଲର୍ଟନେସ୍ ଆସିବ। ସମସ୍ତଙ୍କ ଭିତରେ ଗୋଟେ ଭାବନା ଆସିବ ଯେ ପ୍ରକୃତରେ ଏଇଟା କାହିଁକି କରାଯାଉଛି, ଯେ ଉପକୂଳରେ କେହି ଅନୁପ୍ରବେଶକାରୀ ପ୍ରବେଶ କରିପାରିବେ ନାହିଁ, ଉପକୂଳକୁ କେହି ବାହାରୁ ଆକ୍ରମଣକାରୀ ଆସିପାରିବେ ନାହିଁ, ବାହାରୁ କୌଣସି ପ୍ରକାର ତତ୍ତ୍ୱ ଆସିବନି ଯାହାକି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ କ୍ଷତି କରିପାରିବ। ସେଥିପାଇଁ ଆମେ ଯେଉଁ ସମରାଭ୍ୟାସ କରୁଛୁ, ଏହାଦ୍ୱାରା ଆମେ ଏଇ ଯେଉଁ ଅଭ୍ୟାସଟା ତ୍ୱରାନ୍ୱିତ କରୁଛୁ, ଯାହାଦ୍ୱାରା କି ସମସ୍ତଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଏ ଭାବନା ଆସିବ ଯେ ନାଇଁ, ୟା ମାଧ୍ୟମରେ ଆମେ ଅନୁପ୍ରବେଶକାରୀଙ୍କୁ ରୋକିପାରିବା। ତେଣୁ ସେଇ ଭାବନାକୁ ନେଇ ଆମେ ସମରାଭ୍ୟାସ ଗଲା 2 ଦିନ ହେଲା 20 ଆଉ 21ରେ ଚାଲି ଆସିଛି। ସ୍ପେଶାଲି ଗୋଟିଏ ଦଳକୁ ଆମେ ରେଡ୍ ଆଉ ଗୋଟିଏକୁ ଗ୍ରୀନ୍ ଭାବରେ କରିଛୁ, ଯାହାଦ୍ୱାରା କରାଯାଇଛି, ଯାହାଦ୍ୱାରା କି ରେଡ୍ ବାଲେ ଆକ୍ରମଣକାରୀ ଆଉ ଏମାନେ ହେଲେ ଡିଫେନ୍ସ କରିବା ପାଇଁ।
ମୁଁ ଜମ୍ବୁ ମେରାଇନ୍ ପୋଲିସ ଷ୍ଟେସନର ଟେକ୍ନିକାଲ ଷ୍ଟାଫ୍ ବିଭୂତିଭୂଷଣ ପରିଡ଼ା। 2 ଦିନ ବର୍ତ୍ତମାନ ସମରାଭ୍ୟାସ ଚାଲିଛି। ଏଥିରେ ନେଭି, କୋଷ୍ଟଗାର୍ଡ଼ ଆଉ ମେରାଇନ୍ ପୋଲିସ, ଓଡ଼ିଶା ପୋଲିସ ସମେତ ସିଭିଲ ଅଥରିଟି ମଧ୍ୟ ସାମିଲ ଅଛନ୍ତି। ଏହି ଅଭ୍ୟାସରେ ଆମେ ସୀମାନ୍ତରେ ପ୍ରବେଶ କରୁଥିବା ସନ୍ଦିଗ୍ଧମାନଙ୍କୁ ଚିହ୍ନଟ କରିବା ପାଇଁ ଅଭ୍ୟାସଟି ହେଇଥାଏ। ଏଥିରେ ଆମେ ପ୍ରତିଟି ବୋଟ୍ମାନଙ୍କୁ ଚେକ୍ କରୁଛୁ। ସେମାନଙ୍କ ପାଖରେ ସେମାନଙ୍କର ମତ୍ସ୍ୟଜୀବୀ କାର୍ଡ଼, ସେମାନଙ୍କର ଲାଇସେନ୍ସ, ସେମାନଙ୍କର ଆଧାର କାର୍ଡ଼, ଏଇସବୁ ଜିନିଷ ସେମାନଙ୍କୁ ଚେକ୍ କରୁଛୁ। ପ୍ଲସ୍ ସେମାନଙ୍କ ପାଖରେ ଯାହା କିଛି ଅଛି ସେମାନଙ୍କଠୁ ଆମେ ଡାଟା ନେଉଛୁ। ଆଉ ମଧ୍ୟ ସେମାନଙ୍କୁ ମଧ୍ୟ ଅବଗତ କରୁଛୁ କ'ଣ ସବୁ ସମୁଦ୍ର ଭିତରକୁ ନେଇକି ଯିବା ଦରକାର, କ'ଣ ସବୁ ନେଇକି ଆଣିବା ଦରକାର। କିଛି ବି ଯଦି ହୁଏ, ଆମକୁ ସେମାନେ କଣ୍ଟାକ୍ଟ କରିବା ପାଇଁ ମଧ୍ୟ, ସଂଘକୁ ମଧ୍ୟ କଣ୍ଟାକ୍ଟ କରିବାକୁ ମଧ୍ୟ ସେମାନଙ୍କୁ କୁହାଯାଇଛି। ଏଇ ଗଲାକାଲି ସକାଳ 6ଟାରୁ ଚାଲିଛି। ବର୍ତ୍ତମାନ ଆମେ ଚେକିଂ କରିକି ଆସୁଛୁ। ହଁ, ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଅଭ୍ୟାସ ଚାଲିବ। ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସନ୍ଦିଗ୍ଧଙ୍କୁ ଆମେ ଧରିନୁ। ଆଗକୁ କ'ଣ ହେବ, ବର୍ତ୍ତମାନ ପେଟ୍ରୋଲିଂ ଚାଲିଛି କଣ୍ଟିନ୍ୟୁ।
ମୁଁ R K Khan, technical sub inspector, Jambu marine ଥାନା। ସମରାଭ୍ୟାସର ମୂଳ ଉଦ୍ଦେଶ୍ୟ ହେଲା, ଯେଉଁ ସମରାଭ୍ୟାସଟା ହେଉଛି, ଏଥିରେ ଆମର ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଉଛନ୍ତି, ତାଙ୍କୁ ଆମେ ମାନେ ଜାଗ୍ରତ କରିବା ଦରକାର କି ସେମାନେ ଯେତେବେଳେ ସମୁଦ୍ରକୁ ଯାଉଛନ୍ତି, ତାଙ୍କ ପାଖରେ କ'ଣ କ'ଣ ଜିନିଷ ଥିବା ଦରକାର। ପ୍ରଥମ ତାଙ୍କ ସେଫ୍ଟି ପାଇଁ, ଲାଇଫ୍ ସେଫ୍ଟି ପାଇଁ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ, ଆଉ ଯୋଗାଯୋଗ ପାଇଁ VHF set, ଇଏ ସବୁ ଥିବା ଦରକାର, ଯାହାଦ୍ୱାରା କି ତାଙ୍କୁ ସେତେବେଳେ ସେମାନେ ଯେତେବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ତ ଆମ ସହିତ ଯୋଗାଯୋଗ କରିପାରିବେ, ଆମେ ଯଥାସମ୍ଭବ ତାଙ୍କୁ ସାହାଯ୍ୟ କରିବୁ। ଦୁଇରେ ଆମର ଯେଉଁ ମତ୍ସ୍ୟଜୀବୀମାନେ ଯାଉଛନ୍ତି, ସେମାନେ ଆମର ନିଜ ଲୋକ, ତ ତାଙ୍କ କତିରେ ତାଙ୍କ ପରିଚୟ ଥିବା ଦରକାର, ଯେମିତି voter I card, Aadhaar card, ଆଉ ଆପଣଙ୍କର ଫିସରମ୍ୟାନ୍ ମାନଙ୍କୁ ତାଙ୍କର ଗୋଟେ ଆଇଡେଣ୍ଟି କାର୍ଡ଼ ଦିଆଯାଇ, ତା ଦ୍ୱାରା ଫିସରୀ ଆଇଡେଣ୍ଟି କାର୍ଡ଼। ତେଣୁ ଏଇଆକୁ ଆମେ ବି ଚେକ୍ କରୁଛୁ, ଯାହାଦ୍ୱାରା କି ଆମେ ଜାଣିପାରିବୁ ଏମାନେ ଆମ ଲୋକ, ଆମରି ମତ୍ସ୍ୟଜୀବୀ। ତ ତାଙ୍କ ବୋଟ୍ରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କୁ କୁହାଯାଉଛି, ଆଉ ବୋଟ୍ର ଲାଇସେନ୍ସ, ବୋଟ୍ର ଭଲ ମନ୍ଦ ଯେଉଁ ଅଛି ତାକୁ ସେମାନେ ନେଇଗଲେ ଆମେ ଜାଣିବୁ ଏ ବୋଟ୍ ଆମର, ଏ ଲୋକ ଆମର। ତେଣୁ ସେମାନଙ୍କୁ ବି ସେଇଟା ବତାଉଛୁ କି ଧର ବାଇଚାନ୍ସ କେତେବେଳେ କ'ଣ ଅସୁବିଧା ସୁବିଧା ହେଲା କି ବାହାର ଲୋକ ଆସିବାକୁ ଚାହୁଁଛି, ଇଏ କରୁଛି, ସେ ଯଦି ଆମ ଲୋକ ଅଛି, ଅନ୍ୟ କେଉଁ ବୋଟ୍ରେ ଅଛି, ସେ ଏ ବୋଟ୍ରେ ଆସିବ, ଧର ତାର ସୁବିଧା ଅସୁବିଧା କିଛି ହେଇଗଲା, ତ ତା କତିରେ ଏଇଟା ଥିବା ଦରକାର। ଏଟା ଯଦି ନଥାଏ।
ଆମେ କେମିତି ଜାଣିବୁ ସେ ଆମ ଲୋକ ବୋଲି? ଏଇଟା ତାଙ୍କୁ ସଚେତନ କରାଯାଉଛି, ଆୱାରନେସ୍ କରାଯାଉଛି କି ଆପଣମାନେ ଯେତେବେଳେ ଯାଉଛନ୍ତି, ଆପଣମାନଙ୍କର ଯେଉଁ ଆବଶ୍ୟକୀୟ ଜିନିଷ, ଡକୁମେଣ୍ଟ ଆଉ ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ ଅଛି, ତାକୁ ଆପଣମାନେ ନେଇକି ଯାଆନ୍ତୁ ଆଉ ସୁରକ୍ଷାର ସହିତ ନିଜର କାମ କରନ୍ତୁ।
ମହାକାଳପଡ଼ାରୁ ଶ୍ରୀମନ୍ତ ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।